ଏଠି ଗଣତନ୍ତ୍ର ଶାସନରେ ଦାଦନ ଆଖିରୁ ଲୁହ ଝରୁଛି, ଆଉ ନାଗରିକ ଏଠି ବନବାସ ଭୋଗୁଛି। ଛୁଆ ପିଲା ଡେକ୍ଚି ମାଠିଆ ଧରି ବର୍ଷା କାକର ଆଉ ଝାଞ୍ଜି ଖରାରେ ଏଠି ମଣିଷମାନେ ଦୟନୀୟ ଜୀବନ ବଞ୍ଚୁଛନ୍ତି। ଏଠି ତାର ସୁରକ୍ଷା ନାହିଁ, ବାସସ୍ଥାନ ନାହିଁ, ସିଏ ବେସାହାରା। ଏଠି ରାତି ହେଲେ ଢୁ ଢୁ ବର୍ଷା ହେଉଛି, ମୁଣ୍ଡ ବାଳ ବର୍ଷା ପାଣିରେ ଭିଜୁଥିବା ବେଳେ ମାଆର ଛାତିରୁ କ୍ଷୀର ଖୋଜୁଛି କୁନି ଛୁଆଟା। ଏଠି ଦୁଃଖ ଭୋଗୁଛି କିଏ ଆଉ ତା ଯନ୍ତ୍ରଣା ବୁଝୁଛି କିଏ? ଏଇ ଲୋକମାନେ ସବୁ ଜାଣନ୍ତି ଏ ସରକାର କେତେ ପାରିବାର। ସେଇଥିପାଇଁ ତ ଏ ଦାଦନ ଶ୍ରମିକ ଆଜି କହୁଛି, କହ ସରକାର, ତତେ ଡରୁନଥିବା ଲୋକଟିକୁ ତୋର କାହିଁ ଯେ ଏତେ ଡର? ଧିକ୍ ସରକାର, ଧିକ୍ ତୋ ବିକାଶ।
ବଲାଙ୍ଗୀର ଜିଲ୍ଲାନେ ଯେତେ ଯାହା କଲେ ବି ନାଇଁ ସରବାର ଦାଦନ ଦୁଃଖ। ଦାନାର ଲାଗି ଦାଦନ ଯାଇଥିଲେ, ଦେଶାନ୍ତର ହେଇଥିଲେ ଲକ୍ଷାଧିକ ଶ୍ରମିକ। ଆର୍ ଇହାଦେ ପଶୁ ଭଲିଆ ଗାଡ଼ିରେ ବୁହା ହଉଛନ୍। କିନ୍ତୁ କରୋନା କାଲରେ ସରକାରୀ ଘୋଷଣା, ପ୍ରଶାସନିକ ନିର୍ଦ୍ଦେଶ, ସିଧାସଳଖ ଗାଁକେ ନେଇ ପଶିପାରନ୍। ସଙ୍ଗରୋଧ କେନ୍ଦ୍ରରେ 7 ଦିନ ରହିଲା ପରେ ଘରେ 7 ଦିନ ସଙ୍ଗରୋଧରେ ରହିବେ। କିନ୍ତୁ ଜାଗା ଜାଗାରେ ବାସ୍ତବିକ ଚିତ୍ର ପୁରା ଅଲଗା। ସଙ୍ଗରୋଧ କେନ୍ଦ୍ରରେ ଖାଇବାର ପିଇବାରକେ ନେଇକରି ସାରା ରାଜ୍ୟରେ ଚର୍ଚ୍ଚା ହେଲେ ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକମାନଙ୍କର ବନବାସକେ ନେଇକରି ଖୁବ୍ ଚର୍ଚ୍ଚା। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ପଞ୍ଚାୟତରେ। ଇ ପଞ୍ଚାୟତର ପାଖାପାଖି 10 ଜଣ କରୋନା ରୋଗୀ ଚିହ୍ନଟ ହେଲା ପରେ ଇହାଦେ ଅଞ୍ଚଳରେ କୋକୁଆ ଭୟ, ଆର୍ ଇ କୋକୁଆ ଭୟର ଶିକାର ହେଇଛନ୍ 30 ଜଣ ତେଲେଙ୍ଗାନାରୁ ଫିରିଥିବାର ଦାଦନ ଶ୍ରମିକ। କାଣା ହେଲା କେ ଜାନେ, ଗାଁକେ ଢୁକେଇ ନେଇ ଦେଲେ ସରପଞ୍ଚ ବାବୁଆଣୀ। ସଙ୍ଗରୋଧ କେନ୍ଦ୍ରରେ ରହବାର୍ ଲାଗି ମନା କଲେ ସରପଞ୍ଚ ମ୍ୟାଡ଼ାମ। ଜାଗା ନାଇଁନ ବୋଲି କହିଲେ, ହେଲେ ତାକର ପାଖେ ଟଙ୍କା ନାଇଁନ, ଖାଇବାର୍ ଲାଗି ଦାନା ନାଇଁନ। କରବେ କାଣା? ସପ୍ତାହେ ହେଲାନ ଗାଁ ପାଖର ଜଙ୍ଗଲ ଭିତରେ ଛୋଟ ଛୋଟ 12 ଜଣ ପିଲାମାନକେ ଧରିକିରି ରହୁଛନ୍। ଇ 30 ଜଣଙ୍କର ଭିତରେ କେନ୍ତା ଜୀବନ ଜିଇବାର୍ ଲାଗି ସଂଘର୍ଷ କରୁଛନ୍, ଆସୁନ୍ ଶୁନ୍ମା ଦାଦନଙ୍କର ମୁହେଁ ତାଙ୍କର କଥା ଆର୍ ବ୍ୟଥା।
ଆଜ୍ଞା, ଆମେ ଏବେ ଯାଇଥିନୁ ଆମେ ହାଇଦ୍ରାବାଦ। ସରପଞ୍ଚ ଶୁନି ନାଇଁ, ଆମେ ଫୋନ୍ କଲୁ ବି ଶୁନି ନାଇଁ, କିଛି କଥା ନାଇଁ ଶୁନି। ଆମେ ଫୋନ୍ କଲୁ, ଆମର ଫୋନ୍ ନାଇଁ ଉଠେଇ। ସେ ଲୋକଟା ସରପଞ୍ଚ ଆମର ଆମକେ ଶୁନବା ନାଇଁ। ଇ ଲୋକ କେନ୍ ଲୋକେ ଯିମୁ, କେନ୍ ଲୋକେ ରହମୁ ବନବି, ଆମର ସରପଞ୍ଚ ଆମକେ ଶୁନି ନାଇଁ, ଆମର ଫୋନ୍ ବି ନାଇଁ ଉଠେଇ। ଆମେ ଆଇନୁ ଆର୍ ଆମେ ଜଙ୍ଗଲରେ ଅଛୁଁ। ଆଜ୍ ପାନି ମାରିଦେଲା, ବାଦଲ କରିଦେଲା, ଆମକେ ଜରି ନାଇଁ, କିଛୁଟା ଗୋଟେ ସୁବିଧା ନାଇଁ କରି ଆମେ ଖୁବ୍ ଗୁଲଗୁଲା ଅବସ୍ଥାରେ ଅଛୁଁ। ଆମର୍ ଯାର୍ ଲୋକ୍ ଅଛେ ତାକେ ଚଉର୍ ଶାଗ୍ ଆନିକରି ପହଞ୍ଚେଇ ଦଉଛନ୍, ସେ ଲୋକଟା ଖାଉଛନ୍। ଆମର ତ ଲୋକ୍ ନାଇଁ, ଆମକେ କିଛୁଟା ଆନି ନାଇଁ ଦେବା। ଆମେ ଏ ଲୋକ୍ ଭୁକେ ସୁସେ କରି ମରି ଯାଉଛୁଁ। ଗ୍ରୁପ୍କେ ଆମେ କମେଇ କରି ରହିଛୁଁ। ହେଁ, ତ ଆମକେ ବଲବେ ଯେ ନାଇଁ କରୋନା ହେଲା ମରିଗଲା ବୋଲିକରି କହେବେ। ମାତର କରୋନା କିଛି କାକେ ନାଇଁ ହୁଏ। ଆମେ ସୁନ୍ଦର କମେଇ ଖାଇ କରି ରହିଛୁଁ। ଆମର ସରପଞ୍ଚ ଆମକେ ବୁଝବାର୍ କଥା, ଆମର ସରପଞ୍ଚ ଆମକେ ଲେହେଟି କରି ନାଇଁ ଦେଖବାର୍।
ଜଙ୍ଗଲରେ ରହୁଥିବାର 30 ଜଣ ଦାଦନ ଶ୍ରମିକ ଭିତରୁ ଜଣଙ୍କର ପରିଚୟ ଅଲଗା। ହଁ, ଦାରିଦ୍ର୍ୟ ଲାଗି ଦାଦନ ଯାଇଥିଲେ ସତ୍, ହେଲେ ସେ ଜଣେ ନିର୍ବାଚିତ ପ୍ରତିନିଧି। ବିରିପାଲି ପଞ୍ଚାୟତ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଜୟ ସତନାମୀ ନିଜେ ନିର୍ବାଚିତ ପ୍ରତିନିଧି ହେଇଥିଲେ ବି ଦାଦନରୁ ଫିରିଲା ପରେ ବିରିପାଲି ସରପଞ୍ଚକେ ଯୋଗାଯୋଗ କରିଥିଲେ, ହେଲେ ନାଇଁ ଶୁଣିଲେ ସରପଞ୍ଚ।
ସରପଞ୍ଚ କୌଣସି ସାହାଯ୍ୟ ନାଇଁ କରି କିମ୍ବା ଦେଖି ବି ନେଇ ଆସି। କ୍ୱାରେଣ୍ଟାଇନ୍ ସେଣ୍ଟର ବନା ହେଇଛେ, ଆମକୁ ଏକ ଦିନ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନାଇଁ ରଖି, ପାଣି ଲାଗି ସୁବିଧା ନାଇଁ କରି, ରହବା ଲାଗି ସୁବିଧା ନାଇଁ କରି, ଆମେ ଖାଇବା ଲାଗି ବି ନାଇଁ ଦେଇ। ବର୍ଷା ହଉଛେ, ଖରା ହଉଛେ, କେତେ ସାପ ଅଛେ, କେତେ ବେଛୁ ଅଛେ, କେତେ କଟିଆ ଅଛେ, ଛୁଆମାନେ ଅଛନ୍ 12 ଲୋକ ଛୋଟ ଛୋଟଟା, କିଛି ଖାଇବାକେ ନାଇଁ ପାଇବା। ବର୍ଷା ହେଲା ସବୁ ଲୋକ ଭିଜି କରି ସମସ୍ତଙ୍କୁ ଦେହ ଅସୁବିଧା ହଉଛେ, କାକେ ଜ୍ୱର ହଉଛେ, କାକେ ଖାଁସି ହଉଛେ, କାକେ ସର୍ଦ୍ଦି ହଉଛେ, ସମସ୍ତେ ଭିଜି କରି ଆଜି ଓଦାରେ ପଡ଼ିଛୁଁ ଏଇ ପାଖେ।
ହେଲେ 7 ଦିନ ଧରିକିରି ବନବାସ ଜୀବନ ବଞ୍ଚୁଥିଲେ ବି ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେଇଯାଏ।
ହେଥିର୍ ଲାଗି ସରପଞ୍ଚ ବାବୁଆଣୀଙ୍କର ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବାର୍ ଲାଗି। ସେ ପ୍ରତିକ୍ରିୟା ଦେବାର୍କେ ତ ମନା କରିଦେଲେ, ମୋବାଇଲକେ ବି ସୁଇଚ୍ ଅଫ୍ କରିଦେଲେ। ଆଉ କରୋନାର ବ୍ୟସ୍ତତାର ବାହାନା ଦେଖିକରି କୌଣସି ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ନାଇଁ ଦେଇ। ହେଥିର୍ ଲାଗି ଶେଷେ ଗୁଟେ କଥା କହେମୁ, ମଣିମା ଶୁଣିମା ହେଉ ଇ ଦାଦନଙ୍କର ଗୁହାରି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।